କୋଣାର୍କ ଗୋପ ଥାନା ଅନ୍ତର୍ଗତ ବିରୁତୁଙ୍ଗ ପଞ୍ଚାୟତର ନାହାଟି ଏବଂ ବିରିତୁଙ୍ଗ ଗାଁରୁ ଗତକାଲି ବିଳମ୍ବିତ ରାତିରେ 5 ପରିବାରରୁ 20 ଲକ୍ଷରୁ ଅଧିକ ଟଙ୍କାର ସୁନାରୂପା ଅଳଙ୍କାର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ବିରିତୁଙ୍ଗ ଗାଁରୁ ନରହରି କାଣ୍ଡି, ରାଜକିଶୋର ବିଶ୍ୱାଳ ଏବଂ ନାହାଟି ଗାଁର ଲିଙ୍ଗରାଜ ପ୍ରଧାନ, ଗଣେଶ୍ୱର ସେଠୀ ଓ ବନମ୍ବର ପ୍ରଧାନଙ୍କ ଘରୁ ଲୁଟ୍ ହୋଇଛି। ନରହରି କାଣ୍ଡିଙ୍କ ଝିଅ ବାହାଘର ପାଇଁ ରଖିଥିବା ସୁନା ଗହଣା ସବୁ ଲୁଟି ନେଇଛନ୍ତି ଲୁଟେରା।
ମଦନା ଧରିବୁ ତୁ ବାଇକଟା ପକେଇଦେ।
3ଟା ରାତିରେ ଉଠିଲା ବେଳକୁ ଘର ସବୁ ଖୋଲା, ଆଉ ମୋର ଆଲମିରାଟାକୁ ବି ଯେଉଁ ଆଲମିରାରେ ଜିନିଷପତ୍ର ସବୁ ରହି ସେ ଆଲମିରା ଭଙ୍ଗା ହେଇଛି, କାନ୍ଥ ଆଲମିରା, ଆଉ ଟ୍ରଙ୍କ 2ଟା, ଆଟାଚି 3ଟା।
କେତେ ଟଙ୍କା ତମର ଯାଇଛି?
ମୋର ଟଙ୍କା ଯାଇଛି 25,000, ଆଉ ସୁନା ହିସାବରେ ଗୋଟେ ହାର, ଗୋଟେ ଚେନ୍, 3ଟା ମୁଦି ଆଉ କାନଫୁଲ ହଳେ।
ଆଜ୍ଞା, ମୋର ଟଙ୍କା 10,000 ଯାଇଛି, ଗୋଟେ ମଙ୍ଗଳସୂତ୍ର ଯାଇଛି।
କେତେ ଜଣ ସେ ଚୋର ଆସିଥିଲେ ବୋଲି ଭାବୁଛନ୍ତି?
ଆମେ ତ ଜାଣିନୁ କେମିତି କହିବୁ ଆଜ୍ଞା, ଆମେ ଦେଖିନୁ ଆଜ୍ଞା।
ଓ ସମସ୍ତେ ଶୋଇପଡ଼ିଥିଲେ, ଚୋରି ହେଇଛି?
ଆଜ୍ଞା।
କେତେ ରାତି?
ରାତି ଯାହାହେଲେ ବି 2ଟା ପରେ ମୁଁ ଭାବୁଛି, ଅନୁମାନ କରୁଛି।
ଆଜ୍ଞା, 12ଟା 1 ରାତିରେ ଶୋଇଲା ଭିତରେ ଆଜ୍ଞା ମୋର ସବୁ ନେଇଯାଇଛନ୍ତି ଟ୍ରଙ୍କ ଫଙ୍କ, ଚେନ୍ ଫେନ୍, ଟଙ୍କା 50,000 ଆଉ ତିନି ଚାରିଟା ମୁଦି ଆଉ କାଚ।
କ'ଣ ପାଇଁ ରଖିଥିଲେ ଏତେ ଜିନିଷ?
ଆଜ୍ଞା, ଝିଅ ବାହାଘର କରିବି ବୋଲି ରଖିଥିଲି। ଆଉ
କେବେ ଝିଅ ବାହାଘର?
ଝିଅ ବାହାଘର ଏବେ ହେବ ବୋଲି ଚାଲିଥିଲା ପ୍ରସ୍ତାବ ଆଜ୍ଞା, ଘର ପାଇଁ ସବୁ ତୋଳା ତୋଳି କରିବି ବୋଲି ଆଣିଥିଲି ଆଉ।
ସେ ରାତିଟା ଆଜ୍ଞା ଆମେ କହିପାରିବୁନୁ। ଭୋରୁ ଉଠିଲା ଆସିକି ପଇସା, ଲୁଗାପଟା ସବୁ, ଟଙ୍କା ସବୁ ଚୋରି ହେଇଛି। ଭୋରକୁ ଆମେ ଦେଖିଲୁ।
କେତେ ଟଙ୍କା ଆପଣଙ୍କର ଯାଇଛି?
ଟଙ୍କା 9,000 10,000 ଥିଲା, ଲୁଗା 30ଟା 35ଟା ବି ଥିଲା।
ନୂଆ ଲୁଗା?
ନୂଆ ଲୁଗା ସବୁ।
କ'ଣ ଦୋକାନ କରିଛ ନା?
ନା, ଦୋକାନ ଆମ ଝିଅ ବିବାହ ଥିଲା ତ ଲୁଗା କିଣିଥିଲୁ, ଝିଅ ବିବାହରେ ହେଲାନି ତ ଆଉ ପ୍ରସ୍ତାବ ହେଇଗଲା।
ହୁଁ। ସୁନା ଫୁନା କିଛି ଯାଇନି?
ସୁନା ଯାଇନି।
ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ସନ୍ତୋଷ, ବିଳମ୍ବିତ ରାତି କଥା କୁହାଯାଉଛି, କେଉଁ ସମୟରେ ଏଭଳି ଲୁଟ୍ ହେଲା, ଘରେ ଲୋକମାନେ ଥିଲେ କି ନାହିଁ, ଆଉ ପୋଲିସ ତଦନ୍ତ କେମିତି ଆରମ୍ଭ କରିଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ପ୍ରାୟ 2ଟାରୁ 3ଟା ରାତି ହେବ ବୋଲି ଯାହା ଅଭିଯୋଗକାରୀ ମାନେ କହୁଛନ୍ତି। ଏକାଧିକ ଭାବରେ ଗୋଟେ ସିରିଜ ଡକାୟତି ହେଇଛି। ଦୁଇଟି ଗାଁ ଯୋଉ ବିର୍ତୁଙ୍ଗ ପଞ୍ଚାୟତ ଅଛି, ଗୋପ ଥାନା ଅନ୍ତର୍ଗତ ବିର୍ତୁଙ୍ଗ ପଞ୍ଚାୟତ ଯୋଉ ଅଛି, ଦୁଇଟି ଗାଁ, ଗୋଟେ ବିର୍ତୁଙ୍ଗ ଆଉ ନାଇଟ୍ ଗାଁ। ସେ ନାଇଟ୍ ଗାଁର ଯୋଉ ନରହରି କାଣ୍ଡି ଯେ ତାଙ୍କ ଝିଅ ବାହାଘର କରିବା ପାଇଁ ଟଙ୍କା ନଗଦ ଟଙ୍କା ରଖିଥିଲେ, 41,000 ଟଙ୍କାର ଟଙ୍କା ରଖିଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ 21,000 ଟଙ୍କା ଗ୍ରୁପରୁ ଟଙ୍କା ଆଣିଥିଲେ। ତାଙ୍କର ସୁନା ରୂପା ହାର ଏସବୁ ବାହାଘର ତାଙ୍କର ଏଇ ମାସରେ ହବାର ଥିଲା। ସମ୍ପୂର୍ଣ୍ଣ କବାଟ ଫବାଟ ଭାଙ୍ଗି ଟଙ୍କା ନେଇଯାଇଛନ୍ତି। ଆଉ ଜଣେ ଗଣେଶ୍ୱର ସେଠି ମଧ୍ୟ ତାଙ୍କର ମଧ୍ୟ ସୁନା ରୂପା 15,000 ଟଙ୍କା ଯାଇଛି। ଆଉ ଜଣେ ମଧ୍ୟ ରାଜକିଶୋର ବିଶ୍ୱାଳ, ଯେ ବିର୍ତୁଙ୍ଗ ଗାଁର ରାଜକିଶୋର ବିଶ୍ୱାଳ, ତାଙ୍କର 10,000 ଟଙ୍କା ଲୁଗାପଟା, ତାଙ୍କର ଝିଅ ବାହାଘର କରିବା ପାଇଁ ଲୁଗାପଟା ପୂର୍ବ ପ୍ରସ୍ତୁତ ହଉଥିଲେ, ତାଙ୍କର ମଧ୍ୟ ଯାଇଛି। ସେଇଭଳି ବାନାମ୍ବର ପ୍ରଧାନଙ୍କର 25,000 ଟଙ୍କା ନଗଦ 25,000 ଟଙ୍କା, 5 ଭରି ସୁନା, ଆପଣ ହାର, ଚେନ୍, ମୁଦି ଏସବୁ ଜିନିଷ ଯାଇଛି। ଆଉ ଜଣେ ଲିଙ୍ଗରାଜ ପ୍ରଧାନ ବୋଲି ଜଣେ, ତାଙ୍କର ସେ 8-9 ହଜାର ଟଙ୍କା ଯିବା ସହିତ ସୁନା ରୂପା ଯାଇଛି। ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଲୋକମାନେ ଜାଣିପାରିଲେନି ଏକକାଳୀନ ଭାବରେ ଦୁଇଟି ଗାଁ, ପଡୋଶୀ ଗାଁ ମଧ୍ୟ ଦୁଇଟା ଯାକ ପଡୋଶୀ ଗାଁ ଏକ ଆଟ ଏ ଟାଇମ ଗୋଟିଏ ରାତିରେ କେମିତି ଏକାଧିକ ଭାବରେ ଚୋରି ହେଲା ବା କିଛି ସୁରାଗ ପାଇଲେନି। ଏମାନେ ଭୋରୁ ଉଠିଲା ବେଳକୁ ସବୁ କବାଟ ଚଢା ହେଇଛି, କାହାର ଟ୍ରଙ୍କ ଭଙ୍ଗା ହେଇକିରି ରାସ୍ତାରେ ପଡିଛି। ସେମାନେ ଖବର ପାଇକିରି ଗାଁ ଲୋକମାନେ ଆଜି ସକାଳ 7ଟାରେ ଥାନାକୁ ଆସିଥିଲେ, ଥାନାରେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ତଥ୍ୟ ପାଇଁ।